ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଅନେକ ସମୟରେ ଆମେ ଔଷଧ ଖାଏ, ଔଷଧ ଖାଇଲେ ରୋଗ ଭଲ ହେବା କଥା, କିନ୍ତୁ ଔଷଧ ଖାଇକି ଯଦି ଅପଥ୍ୟ ଖାଇବେ ଆପଣ, ଏପଟେ ଧରନ୍ତୁ ଆପଣଙ୍କର ଜ୍ୱର ହେଇଛି, ଆପଣ ଔଷଧ ଖାଉଛନ୍ତି, ସେପଟେ ଆପଣ ଆମ୍ବିଳି ତୋରାଣି ପିଉଥିବେ, ଖଟା ଖାଉଥିବେ, ଜ୍ୱର ବଢ଼ିବ। ତେଣୁ ଆମେ ଯଦି ପଥି ସହିତ ଔଷଧ ନ ଖାଇବା, ଯେମିତି ଫଳ ବିପରୀତ ହେବ, ସେମିତି ଆପଣ ନଦୀରେ ଡଙ୍ଗାରେ ଯାଉଥିବେ, ଆପଣ ଯଦି କଣା ଥିବା ଡଙ୍ଗାରେ ବସିବେ ତାହେଲେ ଆଉ ନଦୀ ତରିପାରିବେ? ତେଣୁ ନୀତିଶାସ୍ତ୍ରକାରମାନେ କହୁଛନ୍ତି ଏଭଳିଆ କାମ କରନ୍ତୁ ନାହିଁ, ବରଂ ଔଷଧ ନ ଖାଆନ୍ତୁ କିନ୍ତୁ ଅପଥ୍ୟ କରନ୍ତୁ ନାହିଁ। ଔଷଧ ନ ଖାଇଲେ ବରଂ ରୋଗ ବିଳମ୍ବରେ ଭଲ ହେଇପାରେ, କିନ୍ତୁ ଅପଥ୍ୟ କଲେ ରୋଗ ଅଧିକ ବଢ଼ିବ। କ'ଣ କହୁଛନ୍ତି ନୀତିକାର, ଆସନ୍ତୁ ଶୁଣିବା। ଅବ୍ୟାକରଣମଧୀତಂ ଭିନ୍ନ ଦ୍ରୋଣ୍ୟା ତରଙ୍ଗିଣୀ ତରଣಂ ଭେଷଜମପଥ୍ୟ ସହିତಂ ତ୍ରୟମିଦମକୃତಂ ବରଂ ନ କୃତಂ। ନୀତିଶାସ୍ତ୍ରକାର କହୁଛନ୍ତି, କହିଲେ ଶାସ୍ତ୍ର ପଢ଼ିଥିବ, ବ୍ୟାକରଣ ପଢ଼ିନଥିବ। ଯେଉଁ ଲୋକଟା ବ୍ୟାକରଣ ଜାଣିନେଇ ଭାଷାର, ସେ ଯଦି ଭାଷାକୁ ବ୍ୟବହାର କଲା କେମିତିଆ ହେବ? ଆମେ ଯାଇଥିଲେ, ଆମେ ଯାଇଥିଲେ ଠିକ୍ ବ୍ୟାକରଣ ଅନୁସାରେ, ଆମେ ଯାଇଛୁ ଠିକ୍, କିନ୍ତୁ ଆମେ ଯାଇଛି କହିଲେ ଆପଣଙ୍କୁ ଭଲ ଲାଗୁଛି? ବ୍ୟାକରଣରେ କ୍ରିୟା ଆଉ କର୍ତ୍ତା ଦୁଇଟା ଯାକ ଅସଙ୍ଗତ ହେଇଗଲେ ଯେମିତି ଶୁଣିବା ପାଇଁ ଶ୍ରୁତି କଟୁ ହୁଏ। ତେଣୁ ଯିଏ ଶାସ୍ତ୍ର ପଢ଼ିଥିବ ସେ ବ୍ୟାକରଣ ଅବଶ୍ୟ ପଢ଼ିବା ଦରକାର। ଯଦି ବ୍ୟାକରଣ ନ ପଢ଼ିଲା ବରଂ ତାକୁ ନ ପଢ଼ୁ, କିନ୍ତୁ ପଢ଼ିକି ବ୍ୟାକରଣ ନ ଜାଣିକି କହିବା ବା ଲେଖିବା, ୟା ଦ୍ୱାରା ଯେଉଁ ତ୍ରୁଟି ହୁଏ ତାହା ଅକ୍ଷମଣୀୟ। ତେଣୁ ଅବ୍ୟାକରଣମଧୀତମ୍ ଅଧୀତଂ ନ ଅବ୍ୟାକରଣଂ, ଅବ୍ୟାକରଣ ବା ବ୍ୟାକରଣ ରହିତ ପାଠ ମୋଟେ ପଢ଼ନ୍ତୁ ନାହିଁ। ଭିନ୍ନ ଦ୍ରୋଣ୍ୟା ତରଙ୍ଗିଣୀ ତରଣମ୍, ନଦୀକି ତରିବା ପାଇଁ ଭଲ ଡଙ୍ଗା ସଦାବେଳେ ଆଶ୍ରୟ କରନ୍ତୁ। ଯଦି କଣା ଥିବା ଦଦରା ଡଙ୍ଗାରେ ବସିବେ ଆଉ ନଦୀ ତରିପାରିବେ? ଜୀବନ ପ୍ରତି ବିପଦ ଆସିପାରେ। ସେମିତି ଅପଥ୍ୟ ଭେଷଜମ ଅପଥ୍ୟ ସହିତମ୍, ଔଷଧ ଖାଇବେ କିନ୍ତୁ ଅପଥ୍ୟ କରିବେ, ବରଂ ଏଇ ତିନିଟା ଜିନିଷ ନ କରିବା ଭଲ, କିନ୍ତୁ ଏମିତି କଲେ ଅଧିକ କ୍ଷତି ହେବ। ବ୍ୟାକରଣ ନ ଜାଣିକି ପଢ଼ିବା, ଭଙ୍ଗା ଡଙ୍ଗାରେ ନଦୀ ତରିବା ଏବଂ ଅପଥ୍ୟ ସହିତ ଔଷଧ ଖାଇବା, ଇଏ ଅଧିକ କ୍ଷତିକାରକ। ତେଣୁ ଆସନ୍ତୁ ଆମେ ଏ ତିନି କାର୍ଯ୍ୟରେ ଯେତେବେଳେ ବି ଯେଉଁ ସମୟରେ ଯେଉଁ କାର୍ଯ୍ୟର ଆବଶ୍ୟକତା ଅଛି ତାକୁ ସବିଧି ପାଳନ କରିବା। ନୀତିକାରଙ୍କର ଗୋଟିଏ ଆଦର୍ଶ, ଗୋଟିଏ ଉଦାହରଣ ହେଉଛି ବା ଗୋଟିଏ ନିର୍ଦ୍ଦେଶ ହେଉଛି ଯେ ଆମେ ସବିଧି ସବୁ ପାଳନ କରିବା, କୌଣସି ପ୍ରକାରରେ ଆମର ଯେମିତି ଆଚରଣଗତ ତ୍ରୁଟି ହେବ ନାହିଁ, ତାଦ୍ୱାରା ଆମର କ୍ଷତି କମ୍ ହେବ। ତେଣୁ ଆଜିର ନୀତିବାଣୀ ହେଲା ଯେ ଆମେ ସମସ୍ତେ ଯେମିତି ଔଷଧ ସହିତ ପଥିର ଆବଶ୍ୟକତା ଅଛି, ଭାଷା ସହିତ ବ୍ୟାକରଣର ଆବଶ୍ୟକତା ଅଛି, ନଦୀକୁ ତରିବା ପାଇଁ ଭଲ ଡଙ୍ଗାର ଆବଶ୍ୟକତା ଅଛି, ଆମେ ସେଇଭଳି ଭାବରେ ଆମ ଜୀବନକୁ ବିଧି ମୁତାବକ ସବିଧି ପାଳନ କରିବା, ଯେଉଁଥିରେ ତ୍ରୁଟି ଆମକୁ ଆକ୍ରମଣ କରିବା ପାଇଁ ମୋଟେ ଆଶଙ୍କା ରହିବ ନାହିଁ। ଏହା ହିଁ ଆଜିର ନୀତିବାଣୀ। ଆପଣଙ୍କ ଦିନଟି କୁଶଳମୟ ହେବ।